ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଥଯାତ୍ରା ପ୍ରସ୍ତୁତି ଓ ରତ୍ନଭଣ୍ଡାର ମରାମତି ଅଗ୍ରଗତି ନେଇ ଆଲୋଚନା ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାର ମଝିରେ 5ଟି ଲୁହା ବିମ୍ ଲାଗିଥିଲା। କଳଙ୍କି ଲାଗି ଖରାପ ହେବାରୁ 5ଟି ଷ୍ଟିଲ୍ ବିମ୍ ଲଗାଯାଇଛି। ପଥର ବଦଳାଯାଉଛି। କେମିକାଲ ୱାଶିଂ କାମ ଜାରି ରହିଛି। ରତ୍ନଭଣ୍ଡାରକୁ ଦୀର୍ଘସ୍ଥାୟୀ ମରାମତି କରିବ ଏଏସ୍ଆଇ। ପରେ ଚଟାଣ ମରାମତି ହେବ। ଅକ୍ଷୟ ତୃତୀୟା ବେଳକୁ ମରାମତି ଓ ସଂରକ୍ଷଣ କାମ ଶେଷ ହୋଇପାରେ। ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନର ଦଣ୍ଡବିଧାନ ପର୍ଯ୍ୟାପ୍ତ ନୁହେଁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କଠୋର ଆଇନ ଆବଶ୍ୟକ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେଲା ପରେ ଟେମ୍ପଲ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଶ୍ରୀମନ୍ଦିର ପ୍ରଶାସନ କରୁଛି। ପ୍ରଥମେ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ହୋଇଛି। କୋଠ ଭୋଗରେ ଜୈବିକ ପଦ୍ଧତିରେ ଅମୃତ ଅନ୍ନର ବ୍ୟବହାର ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଗୋଟିଏ ସୂଚନା କେନ୍ଦ୍ର ହେବ। ଏଲ୍ଇଡି ଡିସପ୍ଲେ ଲଗାଯିବ। ୟୁନିଫର୍ମ ପଲିସି ପରିଚାଳନା କମିଟିରେ ପାସ୍ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ହେବା ପରେ ନୂଆ ୟୁନିଫର୍ମ ପଲିସି ଲାଗୁ ହେବ। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ଦର୍ଶନ ନେଇ ଆଲୋଚନା ହୋଇଛି। ଏକ୍ସପର୍ଟମାନେ ଡାଇଗ୍ରାମ ଦେଖାଇଛନ୍ତି।
ସବୁ କିଛି ଠିକ ହିସାବରେ ଅଛି ଏବଂ ଯାହା ଯାହା ବି ଆମର ନିର୍ଘଣ୍ଟ କରାଯାଇଛି, ସେଇ ହିସାବରେ ଚାଲୁଛି। ରତ୍ନଭଣ୍ଡାର ଯୋଉ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି, ତା ଉପରେ ବି ଆମେ ଆଲୋଚନା କରିଥିଲୁ ଏବଂ ଆମକୁ ଯାହା ଏଏସ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ସେଇ ହିସାବରେ ଆମେ ତାକୁ ଠିକ ସମୟରେ କରିବା ପାଇଁ ଅନୁରୋଧ କରିଛୁ। ମିନିଂ there Bai ପାଞ୍ଚଟି ଯାକ ଯୋଉ ପୁରୁଣା ବିମ୍ ଥିଲା, ତାକୁ ପାଞ୍ଚଟି ନୂଆ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ରେ ତାକୁ ଖଞ୍ଜା ଯାଇଛି ଏବଂ ଯାହା ବି ଥିଲା ପଥର ଗୁଡ଼ିକ ଖରାପ ହେଇଯାଇଥିଲା, ସେଇ ପଥର ଗୁଡ଼ିକ ସେମାନେ ତାକୁ ଗୋଟେ ଗୋଟେ କରି ବଦଳ କରୁଛନ୍ତି। ଯେତେ ବି କ୍ଷୟକ୍ଷତି ହେଇଛି ଖଣ୍ଡଲାଇଟ୍ ଷ୍ଟୋନର, ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ହଉ କି ବାହାର ରତ୍ନଭଣ୍ଡାର ହଉ, ଗୋଟେ ଗୋଟେ କରି ସେମାନେ ବଦଳ କରୁଛନ୍ତି ଏବଂ ଚଟାଣ ମଧ୍ୟ ତାର ବଦଳ କରାଯାଉଛି। ଏବଂ ଏବେ କାନ୍ଥ ଏବଂ ଉପର କାର୍ଯ୍ୟ ସରିଗଲା ପରେ ଚଟାଣ କାର୍ଯ୍ୟ ସେମାନେ କରିବେ। ଯେ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ଡ୍ରୋନ୍ ର ଉଡଉଛନ୍ତି ଏବଂ ତାକୁ ପୁଲିସ କେସ୍ ହଉଛି କିମ୍ବା ଭିତରକୁ କିଏ ଅନଧିକୃତ ଭାବରେ କିଏ ମୋବାଇଲ ଫୋନର କିଏ ଚିତ୍ର ଉତ୍ତୋଳନ କରିଦଉଛନ୍ତି। କେତେ କେସରେ ଭିଡିଓ ଉତ୍ତୋଳନ କରିକି ବି ପୁଲିସ କେସ୍ ହେଇଛି। କିନ୍ତୁ ଆଜିକା ଦିନରେ ଯୋଉ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାଙ୍କୁ ଦଣ୍ଡବିଧାନ ଅଛି, ତାହା ପର୍ଯ୍ୟାପ୍ତ ନୁହଁ ବା କୌଣସି ଡେଟରେନ୍ସ ଆଣୁନାହିଁ। ତେଣୁ ଆମେ ଶ୍ରୀ ଜଗନ୍ନାଥ ଆଇନରେ, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ହିଁ ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ମହାବିଷୁବ ସଂକ୍ରାନ୍ତିରେ ଆମର ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତାକୁ ପ୍ରକାଶ କରିବେ। ଚେଷ୍ଟା କରୁଛୁ ଓଡ଼ିଆ ନବବର୍ଷ କିମ୍ବା ଆମର ଅକ୍ଷୟ ତୃତୀୟା ବେଳକୁ ତାକୁ ଆରମ୍ଭ କରିବା ପାଇଁ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି। ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯୋଉଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ। ସେଇଠି ଏଲଇଡି ଡିସପ୍ଲେ ରହିବ, ଯଦ୍ୱାରା କି ଆମର ଯାହା ବି ନୀତିକାନ୍ତି ଚାଲିଛି ଏବଂ ଯାହା ବି ଆମର କାର୍ଯ୍ୟାବଳୀ ଅଛି, ତାକୁ ଆମେ ନିୟମିତ ଭାବରେ ସେଇ ଏଲଇଡି ସ୍କ୍ରିନରେ ମଧ୍ୟ ପ୍ରଦର୍ଶନ କରିବୁ।
ଅମୃତଭଣ୍ଡାର ଆମର ବିଭିନ୍ନ ସବୁ ଚାଷୀମାନେ, ବିଭିନ୍ନ ଏକ୍ସପର୍ଟ ମାନେ, ବିଭିନ୍ନ ଆମର ଏନଜିଓ ସଂସ୍ଥାର ସବୁ ଆମକୁ ସାମ୍ପୁଲ ସବୁ ବିଭିନ୍ନ ସବୁ ଦେଇସାରିଲେଣି। ତା ଦେହରେ ସବୁ ତାର ନାଁ ଆଉ ତାର ଦର ବି ମଧ୍ୟ ସେ ଦେଇଛନ୍ତି। ଏମିତି ଦେଇଛନ୍ତି, ସେ ଆମକୁ ଦେଇସାରିଲେ, କିଛି ଦେଇସାରିଲେଣି। ଆମେ ବର୍ତ୍ତମାନ ମଝିରେ କିଛି ଦିନ ଆମେ ଟେଷ୍ଟ କରୁଥିଲୁ। ଆପଣଙ୍କୁ ଆମେ ଗଣମାଧ୍ୟମରେ ଆମେ କୋଠ ଭୋଗ ଫାଷ୍ଟ ଆମେ ଷ୍ଟାର୍ଟ କରିବୁ। କୋଠ ଭୋଗରେ ହେଇସାରିଲା ପରେ, ତାପରେ ଆମକୁ ସେ ସଫିସିଏଣ୍ଟ ଚାଉଳ ଆମକୁ ଯାହା ଦବା କଥା ଦେଇ ସାରିଲା ପରେ ଆମେ ସର୍ବସାଧାରଣଙ୍କୁ ଏଇଟା ଦବୁ।